ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତରଭୁଜ ଲେମ୍ବୁର ସରବତ ବନେଇବି। ଏହି ସରବତ ଖରାଦିନରେ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ତରଭୁଜ ନେଇଛି, ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆପଣମାନେ ଚାହିଁଲେ ମଞ୍ଜି କାଢ଼ି ପାରିବେ, ମୁଁ ଏଠି ମଞ୍ଜି କାଢ଼ିନି। ଏଥିପାଇଁ ମୁଁ ଗୋଟେ ଚାମଚ ଲେମ୍ବୁ ରସ ନେଇଛି, ଅଳ୍ପ ଟିକେ କଲା ଲୁଣ ନେଇଛି, ଚିନି ନେଇଛି ଓ କିଛି ପୁଦିନା ପତ୍ର ନେଇଛି। ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ମୁଁ ତରଭୁଜକୁ ଦେଇଦେଉଛି। ଆପଣମାନେ ଚାହିଁଲେ ମଞ୍ଜି କାଢ଼ିପାରିବେ, ମୁଁ ଏଠି ମଞ୍ଜିକୁ କାଢ଼ିନି। ଏବେ ଏଥିରେ ଲେମ୍ବୁ ରସ ପକାଇବା। ମୁଁ ଏଠି ଗୋଟେ ଚାମଚ ଲେମ୍ବୁ ରସ ନେଇଛି। ଏବେ ଏଥିରେ କିଛି ପୁଦିନା ପତ୍ର ପକାଇବା। ଏବେ ସ୍ୱାଦ ଅନୁସାରେ ଚିନିକୁ ଦେବା। ଆପଣମାନେ ଯେତିକି ମିଠା ଖାଆନ୍ତି ତା ଅନୁସାରେ ଚିନି ନେବେ। ଏବେ ଏଥିରେ ଅଳ୍ପ ଟିକେ କଲା ଲୁଣ ପକାଇବା। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେବା ଆଉ ଜୁସ୍କୁ ଛାଣି ନେବା। ଏହି ଜୁସ୍ ତିଆରି କରିବା ପୂର୍ବରୁ ଆପଣମାନେ ତରଭୁଜକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ, ତାଦ୍ୱାରା ଏହି ଜୁସ୍ର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏବେ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଜୁସ୍କୁ ଭଲ ଭାବରେ ଛାଣି ନେଇଛି। ଏହି ତରଭୁଜର ଜୁସ୍ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ପେଟ ମଧ୍ୟ ଥଣ୍ଡା ହେଇଥାଏ। ଆପଣମାନେ ବି ଏହି ଜୁସ୍କୁ ଏହି ଖରାଦିନରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ସବୁ ଖଦଡ଼ା ଜିନିଷକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଜୁସ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ଲାସ୍କୁ ଢାଳି ନେବା। ଆପଣମାନେ ଏମିତିରେ ବି ଏହି ଜୁସ୍କୁ ପିଇପାରିବେ, ନହେଲେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିକି ପିଇପାରିବେ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏମିତି ତରଭୁଜରେ ସଜେଇ ଦେବା। ଦେଖନ୍ତୁ, କେତେ କମ୍ ସମୟରେ ସୁପର ଟେଷ୍ଟି ତରଭୁଜର ଜୁସ୍ ରେଡ଼ି ହେଇଗଲା। ଆପଣମାନେ ବି ଏହି ଖରାଦିନରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।